ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ହେଉଛନ୍ତି ପବିତ୍ର ନାୟକ। ପବିତ୍ର ନାୟକଙ୍କର ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ଇଏ ହତ୍ୟାକାଣ୍ଡ ଘଟିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟାକାଣ୍ଡରେ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ଇଏ ବର୍ତ୍ତମାନ ସନ୍ଦେହ କରାଯାଉଛି। ବର୍ତ୍ତମାନର ଇଏ ବଡ଼ ଖବର, ବଡ଼ ଅପଡେଟ୍। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ହେଉଛନ୍ତି ପବିତ୍ର ନାୟକ। ପବିତ୍ର ନାୟକଙ୍କର ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ମୃତଦେହକୁ ବର୍ତ୍ତମାନ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ତେବେ ହତ୍ୟାକାଣ୍ଡରେ କର୍ମଚାରୀମାନଙ୍କର ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଅଧିକ ଛାନଭିନ କରୁଛି। କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ହତ୍ୟାକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
କ'ଣ ପବିତ୍ର ନାୟକଙ୍କର କୌଣସି କିଏ ଶତ୍ରୁତା ରହିଥିଲା କି କାହା ସହିତ? ତାଙ୍କର କିଏ ଶତ୍ରୁ ରହିଥିଲେ କି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ କର୍ମଚାରୀମାନଙ୍କର ଯେହେତୁ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି, ସନ୍ଦେହ ତାଙ୍କ ଉପରେ ସୃଷ୍ଟି ହେଉଛି। କ'ଣ କର୍ମଚାରୀମାନଙ୍କ ସହିତ ମାଲିକଙ୍କର କୌଣସି ବଚସା ହୋଇଥିଲା କି? କୌଣସି କଥାକୁ ନେଇ ସେ କୌଣସି ପ୍ରକାର ତାଗିଦ କରିଥିଲେ କି? ଏହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା। ବଳିଆପଣ୍ଡା ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତ ହୋଟେଲ ମାଲିକ ହେଉଛନ୍ତି ପବିତ୍ର ନାୟକ ଏବଂ ପବିତ୍ର ନାୟକଙ୍କର ବଳିଆପଣ୍ଡା ଅଞ୍ଚଳରେ ଏକ ହୋଟେଲ ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ତେବେ ହତ୍ୟାକାଣ୍ଡରେ କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା କଥା ସନ୍ଦେହ କରାଯାଉଛି। କିନ୍ତୁ ହତ୍ୟାକାଣ୍ଡର କାରଣ କ'ଣ, ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.